ଭଲ ରାସ୍ତାଟିଏ ଦେଖିବାକୁ ସାତ ସପନ ହୋଇଛି। ମୌଳିକ ସୁବିଧାରୁ ବଞ୍ଚିତ 181 ଘର ପରିବାର ସହ 800ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ। ରାସ୍ତାର ଅବସ୍ଥା ନ କହିବା ଭଲ। ଗର୍ଭବତୀ ମହିଳାଙ୍କ ପ୍ରସୂତି ବେଦନା ହେଲେ ଆଶାକର୍ମୀମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇଲେ ରାସ୍ତା ଅଭାବରୁ ଗର୍ଭବତୀ ଓ ପ୍ରସୂତି ମହିଳା ଆମ୍ବୁଲାନ୍ସ ସେବା ପାଇବାରେ ବଞ୍ଚିତ। ରାସ୍ତା ଶୋଚନୀୟ ଅବସ୍ଥା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରୁଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ତୁମୁଳ ପଞ୍ଚାୟତର ତୁମଚର ଆରଙ୍ଗ ଉଲ ତାବରସିଂ ଗ୍ରାମବାସୀ। 300 ଗ୍ରାମର 181 ଘର ପରିବାର ଥିବାବେଳେ 800ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଅଞ୍ଚଳବାସୀ କହିବା ପ୍ରକାରେ ତିନିଥର ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଲିଖିତ ଭାବେ ରାସ୍ତା ସମସ୍ୟା ନେଇ ଅଭିଯୋଗ କରି ଆସୁଛନ୍ତି। ତଥାପି ବିଭାଗୀୟ ଅଧିକାରୀ ଅଞ୍ଚଳବାସୀଙ୍କ ଗୁହାରି ଶୁଣିନଥିବା ଅଭିଯୋଗ ମିଳିଛି। ଏନେଇ ଗୁମ୍ମା ବିଡିଓ ଆଶିଷ କୁମାର ପଣ୍ଡାଙ୍କଠାରୁ ଆରମ୍ଭ କରି ଆରଡି ବିଭାଗ, ଏସ୍ଡିଓ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସିଧାସଳଖ ପଚାରି ବୁଝିବାକୁ ଯାଇ ଗୁମା ବ୍ଲକରେ ପହଞ୍ଚିଥିଲୁ। କିନ୍ତୁ ସରକାରୀ ବୈଠକ ଥିବାରୁ ଗୁମା ବିଡିଓଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ତୁମୁଳ ପଞ୍ଚାୟତ ଦାୟିତ୍ୱରେ ଥିବା କୁମାର ନରେଶ ସାହୁଙ୍କୁ ଭେଟି ପଚାରି ବୁଝିବାରୁ ସାମ୍ବାଦିକମାନଙ୍କ ପ୍ରଶ୍ନକୁ ଏଡ଼ାଇ ଅସମ୍ମାନିତ କରିଛନ୍ତି ସାହୁବାବୁ। ପରେ ଆରଡି, ଏସ୍ଡିଓଙ୍କ ଏବଂ ଯନ୍ତ୍ରୀ ବାଘ ଦୁଡୁଙ୍କୁ ଫୋନ୍ କରି ବୁଝିବାରୁ ସମ୍ମାନ ସହିତ ଫୋନ୍ କଲ୍କୁ ଗ୍ରହଣ କରି ସମସ୍ୟା ସମ୍ପର୍କରେ ଶୁଣିଲେ ଏବଂ କାହା ମଧ୍ୟରେ ରାସ୍ତା କାର୍ଯ୍ୟ ରହିଅଛି ତାହା ସମ୍ପୂର୍ଣ୍ଣ ଭାବେ ବୁଝି ପରବର୍ତ୍ତୀ ସମୟରେ ଜଣାଇବା ସାଥେ ତୁରନ୍ତ ରାସ୍ତା ସମସ୍ୟାକୁ ସମାଧାନ କରିବା ପାଇଁ ଅବଗତ କରିଛନ୍ତି। ତେବେ ଏହି ଗ୍ରାମବାସୀଙ୍କ ଦୁଃଖ ଗୁହାରି ସରକାର ନ ଶୁଣିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ପଛେଇ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ଗୁମା ବ୍ଲକ ପ୍ରଶାସନ କେବେ ରାସ୍ତା ସମସ୍ୟାର ସମାଧାନ କରିବ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ଧରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
ଫିଲିପ ରାଇଗାଁ, ଘର ହେଉଛି ତୁମଚର। ଆମର ଅଭିଯୋଗ ମାନେ ଆପଣ ଦେଖନ୍ତୁ, ଆସିଲା ରାସ୍ତା କେମିତି ଅବସ୍ଥା, ଆପଣ କେମିତି ଆସିଛନ୍ତି ଦେଖିଥିବେ, ରାସ୍ତା ବି ଦେଖିଛନ୍ତି। ବହୁତ ମାନେ ଏଇ ରାସ୍ତା ପାଇଁ ବୋଲିକି ଆଉ ଜିଲ୍ଲାପାଳଙ୍କୁ ଯେତେବେଳେ ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ। ତଥାପି ଏଇ ଗ୍ରିଭେନ୍ସକୁ ଆମକୁ ଅଣଦେଖା କରୁଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଆଉ ଏଇ ରାସ୍ତା ପାଇଁ ବୋଲିକି ଆମେ ଏନ୍ଆର୍ଜିରେ ଆକ୍ସନ୍ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରାହେଉଛି, ଆକ୍ସନ୍ ପ୍ଲାନ୍ ଦେଲେ ବି ତୁମର ପିଏମ୍ଜିଏସ୍ ହେଇଛି, କିନ୍ତୁ ତିନିଟା ଯୋଜନା 15 ବର୍ଷ ହେଲାଣି, କୌଣସି ପିଏମ୍ଜି ହେବାର ନାହିଁ। ଏନ୍ଆର୍ଜିରେ ବି କୌଣସି ଲୋକ ଉପକୃତ ପାଉନାହାନ୍ତି, କାମ ବି ପାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଏଇ ମିଡ଼ିଆ ମାଧ୍ୟମରେ ପ୍ରସାରିତ ଯେତେବେଳେ ହେଉଛି, ଏଇ ଅଭିଯୋଗକୁ ଯଦି ସରକାର ଶୁଣୁନାହାନ୍ତି, ଆସନ୍ତା ନିର୍ବାଚନରେ ଏରିଆ ତିନିଟା ଗାଁ ଲୋକ ଆମେ ଭୋଟରେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ସ୍ତରକୁ ଯାଇ ଜିଲ୍ଲା ଅଫିସରେ ଆମେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ମୋ ନାଁ ପନାର ଦୋରା, ଆରାଙ୍ଗୁଲ ଗ୍ରାମର ବାସିନ୍ଦା। ଆମର ଅଭିଯୋଗ ବେଶୀ ସାର୍, ଆମର ରାସ୍ତା ବହୁତ ଅସୁବିଧାରେ ଅଛୁ ଏବଂ କଲେକ୍ଟର ଆଗାମୀ ଯଦି ଆମର ଅସୁବିଧା ମିଡ଼ିଆ ମାଧ୍ୟମରେ ଏବଂ ଯେଉଁ ଚିଠି ମାଧ୍ୟମରେ କଲେକ୍ଟର ସାର୍ ଦେଇଥିଲୁ, ସେଇଟା ଆକ୍ସନ୍ ନେଇନାହାନ୍ତି ବର୍ତ୍ତମାନ ଯାଏ। ଯଦି ଆକ୍ସନ୍ ନେଉନଥିବେ, ଆଗାମୀ ନିର୍ବାଚନ ବର୍ଜନ କରିବୁ, ନଚେତ ସାର୍ଙ୍କ ଅଫିସରେ ଆମର ଘେରାଉ କରିବୁ ସାର୍।
ସାର୍, ଆମେ ପଦକ୍ଷେପ ଯଦି ଗ୍ରହଣ ନ କରିବେ, ତେବେ ଆମେ ଆଗାମୀ ଦିନରେ ଯେତେବେଳେ ଇଲେକ୍ସନ୍ ହେବ, ଆମେ ଭୋଟ ବର୍ଜନ କରିବୁ ଆଉ କଲେକ୍ଟର ସାର୍ଙ୍କୁ ସିଧା ଯାଇକି ଆମେ ଆଉ ରାଜଧାନୀ ରାସ୍ତାରେ ଯାଇକି ସାର୍ଙ୍କୁ ଆମେ ନିବେଦନ କରିବୁ।
ଗଜପତି ଜିଲ୍ଲାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।